ଅସହାୟଙ୍କ ସେବାରେ ଉଭୟ ଦମ୍ପତି। ନିର୍ଯାତିତ ବୃଦ୍ଧ ଦମ୍ପତିଙ୍କୁ ଆପଣାଇ ନେଇଛନ୍ତି ସମ୍ବଲପୁରର ସାହସପୁରର ସତ୍ୟ ମେଣ୍ଡଳୀ ଓ ତାଙ୍କ ପତ୍ନୀ। ଦୀର୍ଘ 22 ବର୍ଷ ହେବ ଅସହାୟଙ୍କର ସେବା କରୁଛନ୍ତି ଦୁହେଁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସମ୍ବଲପୁର ହୁମା ବୀର ସୁରେନ୍ଦ୍ର ସାଏ ଜରା ନିବାସରେ ଥିବା ଅସହାୟ ବୃଦ୍ଧ ଦମ୍ପତିମାନେ। ଏହି ଜରା ନିବାସଟି 2002 ମସିହାରେ ଆରମ୍ଭ ହୋଇଥିଲା। ସେବେଠାରୁ ଏଠାରେ ଥିବା ସମସ୍ତ ଅନ୍ତେବାସୀଙ୍କ ଦାୟିତ୍ୱ ବୁଝୁଛନ୍ତି ସତ୍ୟ ମେଣ୍ଡଳୀ ଓ ତାଙ୍କ ପତ୍ନୀ। ବାପା ମାଙ୍କୁ ସେବା କଲା ଭଳି ସମସ୍ତଙ୍କର ସେବା କରୁଛନ୍ତି ଉଭୟ ଦମ୍ପତି। ବର୍ତ୍ତମାନ ସୁଦ୍ଧା 51 ଜଣଙ୍କର ପିଣ୍ଡଦାନ କରିସାରିଲେଣି ଦୁହେଁ। ଅନ୍ତେବାସୀଙ୍କର ରକ୍ଷଣାବେକ୍ଷଣ ପାଇଁ ମାସକୁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ନେଇ କହିଛନ୍ତି ସତ୍ୟ।
2002ରେ ଆମର ବୃଦ୍ଧାଶ୍ରମ ଷ୍ଟାର୍ଟ ହେଇଥିଲା ବରଗାଁରେ। ସେନୁ ଏଇଟା ଏକ୍ସଟେନସନ୍ ହେଇଛେ 2024, 22 ବର୍ଷର ସାଧନା। 26 ଲୋକ ବର୍ତ୍ତମାନ ରହୁଛନ୍, 6 ଜଣ ମା ମାନେ ରହୁଛନ୍ ଆର୍ 20 ଜଣ ବାପା ମାନେ ରହୁଛନ୍। ଇନ ମୋ ବାପା ମାଙ୍କୁ ଯେମିତି ରଖାଯିବା କଥା ମୁଁ ସେମିତି ରଖେ ଏମାନଙ୍କୁ। ଆଉ ଦେହ ଖରାପ ହେଲେ ଆମେ ଧମା ହସ୍ପିଟାଲ ନଉ, ଧମା ହସ୍ପିଟାଲ ରେଫର କଲେ ସମ୍ବଲପୁର ରହୁ, ବୁର୍ଲା ନଉ, ପୁରା ନିଜର ମେଧା କରିକି ସବୁ ତାଙ୍କୁ ଆମେ ଜୀବନଯାପନ କରସନ୍। ଆମେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛି, ଉପଯୁକ୍ତ ସମୟରେ ସେମାନେ ପଦକ୍ଷେପ ନିଅନ୍ତୁ ଏବଂ ଏ ଦରିଦ୍ର ଅନୁଷ୍ଠାନକୁ ଯେପରି ଆଗକୁ ବଢ଼ିବ ତାର ତର୍ଜମା କରିକିରି ପଦକ୍ଷେପ ନିଅନ୍ତୁ।
ଯେଉଁଦିନ ରନ୍ଧନିଆ ନାଇଁ ଆସିଥାନ୍ ସେଦିନ ମୁଇଁ ରାନ୍ଧି ଆସେ। ବୁଢ଼ା ବୁଢ଼ୀଙ୍କର ଅସୁବିଧା ହେଲେ ଆସି ତାକୁ ଜର ତପ ହେଲେ ଘରୁ ରୁଟି କରି କରି ବି ପଠାସି, ଜାଣା ଦରକାର ପଠାସି, ତାକର ଖାଇବାର ଜାଣା ଇଚ୍ଛା ଥିବା। ମୁଇଁ କେବେ ବି ଭାବି ନାଇଥାଇ ଯେ ମୁଇଁ ଏଡ଼କି ବଡ଼ ଅନୁଷ୍ଠାନର ସେବା କର୍ମି ବୋଲି। ଏଥିରେ ଆମେ ବହୁତ ଖୁସି ଅଛୁ।
ବୀର ସୁରେନ୍ଦ୍ର ସାଏ ଜରା ନିବାସରେ 26 ଜଣ ଅନ୍ତେବାସୀ ରହୁଛନ୍ତି। ସେଠାରେ ସମସ୍ତେ ନିଜର ଦୁଃଖ ସୁଖ ଭୁଲି ଗୋଟିଏ ପରିବାର ଭଳିଆ ରହୁଛନ୍ତି। କାହା ମନରେ ଟିକିଏ ବି କଷ୍ଟ ନାହିଁ। ବେଳେବେଳେ ସମସ୍ତେ ମିଶି ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ଏଠାରେ ଥିବା ସମସ୍ତ ଅନ୍ତେବାସୀଙ୍କର ଦାୟିତ୍ୱ ସତ୍ୟ ମେଣ୍ଡଳୀ ଓ ତାଙ୍କ ପତ୍ନୀ ନେଉଛନ୍ତି। ଏଥିପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ଦମ୍ପତିଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି।
ଆଜ୍ଞାଙ୍କର ଯୋଗାଯୋଗ ବହୁତ ବଢ଼ିଆ ହଉଛେ, ଭଲ୍ ଖାଉଛୁଁ। ସକାଲେ ଚାହା ନାସ୍ତା ଦଉଛନ୍, 12 ବଜେ ଭାତ ଦଉଛନ୍, ଡାଲ୍ ଦଉଛନ୍, ତରକାରୀ ପତର ଇତ୍ୟାଦି ଖାଉଛୁଁ। ଆଉ ନିଜର ଘର ଲେଖେ ଲାଗୁଛେ ଆଜ୍ଞା।
52 ବର୍ଷ ହେଲାନ ଆଜ୍ଞା, ମୁଇଁ ଲେବର କାମ କରୁଥିଲି। ବୋଲେ ସଡନ୍ କାମ କରୁ କରୁ ବିପି ବଢ଼ିଗଲା ଆଜ୍ଞା, ମୁଇଁ ଜାଣି ନାଇଁ ପାରିଲି। ମେଡ଼ିସିନ କ୍ଲିୟର ଟିକେ ନାଇଁ ହେଇପାରିଲା। ଯାହା ଆଜ୍ଞା ମୋତେ ମେଡ଼ିସିନ ଦିଆଦି କରିକିରି ମୁଇଁ ଆଜ୍ଞା ଭଲ୍ ଅଛେ। ଖାଇବା ପିଇବାରେ ସବୁ ଭରଣ ପୋଷଣ ସବୁ ଆପଣ ଆଜ୍ଞା ମାନେ ସବୁ ବୁଝୁଛନ୍।
ଏ ସେବା ହେଉଛି ପ୍ରକୃତରେ ମାଧବ ସେବା। ଆଜିର ଦୁନିଆରେ ରକ୍ତ ସମ୍ପର୍କ ଥିବା ଲୋକକୁ ବି ପର କରିଦେଉଛନ୍ତି ଲୋକେ, କିନ୍ତୁ ଏହି ଦମ୍ପତି ଦୁହେଁ ଅସହାୟ ଲୋକଙ୍କ ସେବା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।